ଭାରତ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ଫ୍ରି ଟ୍ରେଡ୍ ଡିଲ୍। ମୋଦି କହିଲେ, ୟୁରୋପ ଓ ଭାରତୀୟଙ୍କ ପାଇଁ ଆଣିବ ବଡ଼ ସୁଯୋଗ। 90%ରୁ ଅଧିକ ସାମଗ୍ରୀ ଉପରୁ ହଟିବ ସୀମା ଶୁଳ୍କ। ଭାରତରେ ଶସ୍ତା ହେବ ୟୁରୋପୀୟ ଦ୍ରବ୍ୟ। ସେପଟେ ଡିଲ୍କୁ ଟିମ୍ ଟ୍ରମ୍ପର ବିରୋଧ। ଭୁବନେଶ୍ୱରରୁ ଲୁଟ୍, ଡେରାଡୁନରୁ ଗିରଫ। 3 କୋଟି ଟଙ୍କାର ଇଲେକ୍ଟ୍ରିକ୍ କେବଲ ଚୋରି ଘଟଣାର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତ ଜଗନ୍ନାଥ ମହାନ୍ତି ଓ ଅଲି ଅସଗରକୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଏମ୍ସ ପାଖରୁ କ୍ରେନ୍ ସାହାଯ୍ୟରେ ଚୋରି କରିଥିଲେ ବିଦ୍ୟୁତ ତାର। ପୁରୀ ବେଳାଭୂମିରେ ସବୁ ଟୁଅର ଓ ଟ୍ରାଭେଲ କାର୍ଯ୍ୟାଳୟରେ ଚଢ଼ାଉ। ଟ୍ରେଡ୍ ଲାଇସେନ୍ସ କରିଛନ୍ତି କି ନାହିଁ ଚାଲିଛି ଯାଞ୍ଚ। ଧାର୍ଯ୍ୟ ଦରଠାରୁ ଅଧିକ ନେଇ ପର୍ଯ୍ୟଟକଙ୍କୁ ଠକୁଥିବା ଅଭିଯୋଗ। ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ ଜମି ଜାଲିଆତି। ପଡ଼ିଆ ଜମି ଦେଖାଇ 70 ଲକ୍ଷ ଠକେଇ ଅଭିଯୋଗ। ଜଣେ ସବ୍ ରେଜିଷ୍ଟ୍ରାର ଅଫିସ ଦଲାଲ ସମେତ ଚାରି ଜଣଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ନକଲି ଡକୁମେଣ୍ଟ ପ୍ରସ୍ତୁତ କରି ଜମି ବିକ୍ରି କରିଥିଲେ ଲେଡି ମାଷ୍ଟର ମାଇଣ୍ଡ ଫେରାର। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ପ୍ରଦୂଷଣ, ଧାନମଣ୍ଡି ସମସ୍ୟା ଓ ଟାଟା ପାୱାର ମନମୁଖୀ କାର୍ଯ୍ୟକୁ ବିରୋଧ କରି 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବନ୍ଦକୁ ସମର୍ଥନ ଜଣାଇଲା କଂଗ୍ରେସ। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଲେ, ଅଲ୍ the best. ଏବଂ ରାଜ୍ୟରେ ବଢ଼ିଲା ଅଙ୍ଗନବାଡ଼ି ପିଲାଙ୍କ ପୋଷାକର ମୂଲ୍ୟ। ଛାତ୍ରଙ୍କ ପୋଷାକ ମୂଲ୍ୟ 175 ଟଙ୍କା ଓ ଛାତ୍ରୀଙ୍କ ପୋଷାକ ମୂଲ୍ୟ 225 ଟଙ୍କାକୁ ବୃଦ୍ଧି। ଜୋତା ଓ ମୋଜା ପାଇଁ ଖର୍ଚ୍ଚ 100ରୁ 150 ଟଙ୍କାକୁ ବଢ଼ିଲା। ଏଆଇ ବେସ୍ଡ ହେବ ଅଙ୍ଗନବାଡ଼ି କେନ୍ଦ୍ର।